ବ୍ରେକ୍ ପରେ ସ୍ୱାଗତ। ପ୍ରଦୀପ ସେଠୀ ମାନିଲେ ସେ ଦୋଷୀ, ଚିଟଫଣ୍ଡ ଦୁର୍ନୀତିରୁ ସେ ଖସି ଯିବେ କି? ଏ ହେଉଛି ଆମର ଆଜି ଫେସବୁକର ପୋଲ ପ୍ରଶ୍ନ ରହିଛି ଏବଂ ଆପଣମାନଙ୍କର ଉତ୍ତର ମଧ୍ୟ ଆମେ ଏ ବୁଲେଟିନ ଶେଷରେ ଜଣାଇବୁ ଯେ କେତେ ପ୍ରତିଶତ ଲୋକ କଣ କହିଛନ୍ତି। ନ୍ୟୁଜ୍ ସେଭେନର ପୋଲର ଏ ପ୍ରଶ୍ନ ରହିଛି, ପ୍ରଦୀପ ସେଠୀ ମାନିଲେ ସେ ଦୋଷୀ, ଚିଟଫଣ୍ଡ ଦୁର୍ନୀତିରୁ ସେ ଖସି ଯିବେ କି? ଜେଲ୍ ଭିତରେ ଥିବା ଏଟି ଚିଟଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀଙ୍କର ଜ୍ଞାନୋଦୟ ହୋଇଛି। ହଠାତ୍ ଥିଲେ ଥିଲେ ନିଜ ମୁଣ୍ଡ ଉପରକୁ ଦୋଷ ନେଇଗଲେ। କାହିଁକି ଆଉ କାହା ବୁଦ୍ଧିରେ ପ୍ରଦୀପ ସୁନା ପିଲା ହେବାକୁ ଚେଷ୍ଟା କରୁଛନ୍ତି? ସତରେ କଣ ସେ ସୁନା ପିଲା ହୋଇପାରିବେ ନା ଏ ଚାଲାକି ଆଇନ ଜାଲରୁ ଖସିଯିବା ପାଇଁ? ଏହାକୁ ନେଇ ଆଜି ଆମର ଆଲୋଚନା ରହିଛି ସିଆଣିଆ ପ୍ରଦୀପ। ଏ ଆଲୋଚନାରେ ଭାଗ ନେବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ ଅଛନ୍ତି, ପୂର୍ବତନ ସ୍ୱତନ୍ତ୍ର ବିଚାରପତି ସିବିଆଇର। ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚରେ। ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୁଲିସ ପ୍ରଶାସକ। ତ୍ରିପାଠୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ୍ରିପାଠୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଆପଣ ଅନେକ ଦିନ ଧରି ଯୋଉ ଚାକିରି କରିଥିଲେ, ଏମିତି ଅନେକ ଠକଙ୍କୁ ଦେଖିଥିବେ, ଅନେକ ଏଭଳି ଲୋକମାନଙ୍କୁ ଦେଖିଥିବେ ଯେଉଁମାନେ କି ଏଭଳି ବାହାନା କରୁଥିବେ। ଏକଥା ମୁଁ କହୁନି, ବର୍ତ୍ତମାନ ଏ ଖବର ପ୍ରସାରଣ ପରେ ଲୋକମାନେ କହିବା ଆରମ୍ଭ କଲେଣି ଯେ ସେ ବାହାନା କରୁଛନ୍ତି। ପ୍ରକୃତରେ ଆପଣ କଣ ଅନୁମାନ କରୁଛନ୍ତି, କଣ ଷ୍ଟ୍ରାଟେଜି ହେଇଥିବ ପ୍ରକୃତରେ ତାଙ୍କର?
ତଦନ୍ତ ପରେ ଜେଲଖାନାରେ ଥିଲାବେଳେ ଯେଉଁମାନେ ଅପରାଧ ସ୍ୱୀକାର କରନ୍ତି, ତାଙ୍କର ସେ ସ୍ୱୀକାର କରିବା ପାଇଁ ସେଇ ଯେଉଁ ପ୍ରକ୍ରିୟାଟିକୁ ଆଇନ ଦୃଷ୍ଟିରୁ ତାର ଗୋଟେ ଭିନ୍ନ ଦିଗ ଅଛି। କେମିତି ସେ ସ୍ୱୀକାର କରିପାରିବେ ବା କେମିତି କରିବା ତାଙ୍କର ଉଚିତ, କେମିତି କଲେ ତାଙ୍କ ଦୋଷ ସ୍ୱୀକାରକୁ ସ୍ୱୀକାର ବୋଲି ଗ୍ରହଣ କରାଯିବ, ତାର ଗୋଟେ ବାଟ ଅଛି, ବ୍ୟବସ୍ଥା ଅଛି। ଏମିତି ଚିଠି ଲେଖି ପଠେଇଦେଲେ ସେ ଦୋଷୀ, ସେ ମକଦ୍ଦମାଟିର ସହିତ ୟାର କିଛି ସମ୍ପର୍କ ବିଶେଷ ଭାବରେ ରହିବ।
ଦଣ୍ଡ କୋହଳ ହେଇଯିବ କି?
ନା, ସେମିତି ହୁଏନି, ଦଣ୍ଡ ସେମିତି କୋହଳ ହୁଏନି। ଏଥିପାଇଁ ସିଏ ଚାହିଁଥିଲେ, ସିଏ ତ ବେଲ୍ ମୁଭ୍ କରିଛନ୍ତି, ତାଙ୍କର ଓକିଲ ଅଛନ୍ତି, ତାଙ୍କ ଓକିଲଙ୍କ ଜରିଆରେ ମାନ୍ୟବର କୋର୍ଟଙ୍କ ନିକଟରେ ଦରଖାସ୍ତ କରିପାରିଥାନ୍ତେ, ମୁଁ ସବୁ କଥା ଖୋଲାଖୋଲି ଭାବରେ କହିବାକୁ ରାଜି ଅଛି, ଦୋଷ ମୋର ସ୍ୱୀକାର କରିବାକୁ ଅଛି, ମୋ କଥା ଶୁଣାଯାଉ, କହିପାରିଥାନ୍ତେ। ନ କହିକିରି ଏମିତି କାହିଁକି କଲେ? ତଥାପି ବି ଏ ଚିଠି ପାଇଲା ପରେ ମାନନୀୟ କୋର୍ଟ ଏକୁ ଯଦି ଗ୍ରହଣ କରନ୍ତି, କୋର୍ଟ ତାଙ୍କ ପକ୍ଷରୁ ବି ଏକୁ ପଚାରି ପାରନ୍ତି। କିନ୍ତୁ ଏଥିରେ ଦୋଷ କୋହଳ ଏମିତି ଭାବରେ ହୁଏନି। ଦୋଷ କୋହଳ ବହି ଅନୁସାରେ ଯାହା ଦଣ୍ଡ ଲେଖା ହେଇଥିବ ସେୟା ପାଇବେ।
ଷ୍ଟ୍ରାଟେଜି ପ୍ରକୃତରେ କଣ ହେଇଥିବ, କାହିଁକି ସେ ଏଭଳି କଲେ, କାହିଁକି ଏମିତି ଗୋଟେ ଚିଠିଟେ ଲେଖିଲେ, କଣ ଅନୁମାନ କରିଥିବେ, କଣ
ସେ ଭାବୁଥିବେ?
ଆଜ୍ଞା।
ସେ ଭାବୁଥିବେ ବହୁତ ଦିନ ଜେଲରେ ରହିଲେଣି, ଏଇଠି ରୁଟି ଡାଲମା ଖାଇ ଖାଇକିରି ବ୍ୟସ୍ତ ହେଇ ପଡିଲେଣି, ବାହାରକୁ ଟିକେ ଯିବେ, ଚିକେନ ଫିକେନ ଟିକେ ଖାଇବେ, ବାର୍ଡ ଫ୍ଲୁ ହେଇଛି ବୋଲି ବୋଧେ ଖବର ପାଇନାହାନ୍ତି, କାହିଁକିନା ବାହାରେ ଚିକେନ ବି ମିଳୁନି, ଖାଇନା, ତେଣୁ ଆସିଲେ କାଳେ ମିଳିଯିବ, ଚଞ୍ଚଳ ହେଇଯିବ।
ଏହା ପୂର୍ବରୁ
କିନ୍ତୁ ଗୋଟିଏ ତାଙ୍କର ଜାଣିବା ଉଚିତ, ଏ ଚିଠିରେ କିଛି ଫରକ ପଡିବନି।
ଓକେ, ଠିକ ଅଛି, ବୋଧେ ସେ ଜାଣିନାହାନ୍ତି, ସେଥିପାଇଁ ସେ ଲେଖିଦେଇଛନ୍ତି ଯେତେ ଚିଠି ଲେଖିଲେ ବି କିଛି ଫରକ ପଡିବ ନାହିଁ। ସେ ତ ହୃଦୟ ବଲ୍ଲଭ ଦାସ, ଯେଉଁଭଳି ଭାବେ ପ୍ରଦୀପ ସେଠୀ ଜେଲକୁ ଯାଇଛନ୍ତି, ତାଙ୍କୁ ଯେଉଁଥିପାଇଁ ଗିରଫ କରାଯାଇଛି, କୋଟି ହଜାର ହଜାର କୋଟି ଟଙ୍କା ଠକିଛନ୍ତି ସେ ସାଧାରଣ ଲୋକଙ୍କର। ଏହା ପୂର୍ବରୁ ଏସ୍ସିବିରେ ସେ ଏମିତି ଗୋଟେ ବାହାନା କରିକି ଜେଲରୁ ଖସି ପଳେଇଥିଲେ ଏବଂ ଏସ୍ସିବିରେ ସେ ଚିକିତ୍ସାଧୀନ ଥିଲେ। କିନ୍ତୁ ନ୍ୟୁଜ୍ ସେଭେନ ଏହାର ଖୁଲାସା କରିଥିଲା ପ୍ରକୃତରେ ପ୍ରଦୀପ ସେଠୀ ସେଠି କଣ କରୁଛନ୍ତି, ବାହାର ଲୋକମାନଙ୍କ ସହିତ ଅୟସ ଆରାମସେ ମିଶି ପାରୁଛନ୍ତି, ଯାହା ନାହିଁ ତାହା ସେ କରିପାରୁଛନ୍ତି, ତାଙ୍କର ଗୋଟେ ଆସର ଜମୁଛି, ମନ ଇଚ୍ଛା ସେ ବୁଲୁଛନ୍ତି। ଅନେକ ଦିନ ଧରି ସେ ରହିଲେ, ପାଖାପାଖି ମାସେ ଧରି ରହିଲେ। ନ୍ୟୁଜ୍ ସେଭେନ ଖୁଲାସା କରିବା ପରେ ପୁଣି ଥରେ ସେ ଜେଲର ଚାରିକାନ୍ଥ ଭିତରକୁ ଫେରିଲେ। ଗୋଟେ ଆଇନର ଯୋଉ ଫାଙ୍କ ସବୁବେଳେ ସମସ୍ତେ କୁହନ୍ତି ଗୋଟେ ଅର୍ଗଳି ରହିଛି, ଏଇ ଫାଙ୍କର ସୁବିଧା ଖୋଜୁଛନ୍ତି କି ପ୍ରଦୀପ ସେଠୀ?
ଆଇନର ଫାଙ୍କ ନାହିଁ ସେମିତି କିଛି ଦେଖିବାକୁ ଗଲେ। ଆପଣ ଯାହା ପ୍ରଶ୍ନ ପଚାରିଲେ, ସୂର୍ଯ୍ୟମଣିଙ୍କୁ ପଚାରିଥିଲେ, ଯୋଉ ଗୋଟେ ଚିଠି ଲେଖିଥିଲେ ଯେ ମୁଁ ଦୋଷ ସ୍ୱୀକାର କରିବାକୁ ଚାହୁଁଛି, ସେଟା କିଛି ନୁହଁ, ଭ୍ୟାଲୁଲେସ୍, ମିନିଂଲେସ୍ ଆବସଲ୍ୟୁଟଲି। ଯଦି ଲୋକ ଗୋଟେ ଦୋଷ ସ୍ୱୀକାର କରିବାକୁ ଚାହୁଁଛି, ଯାହାକୁ କନଫେସନ ଇଂରାଜୀରେ କହନ୍ତି, ତଦନ୍ତ ବେଳେ ଯଦି କଲା କରିବାକୁ ଚାହୁଁଛି, ଯୋଉ ତଦନ୍ତକାରୀ ଅଫିସରଙ୍କୁ କହିଲା ମୁଁ କନଫେସନ କରିବାକୁ ଚାହୁଁଛି, କ୍ଲିନ୍ ବ୍ରେଷ୍ଟ ଆଡମିସନ, ହୃଦୟ ଖୋଲା କନଫେସନ, ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ ତାକୁ ରେକର୍ଡ କରିବେ। ସୂର୍ଯ୍ୟମଣି କହିବେ 144 ଧାରା, 164 ଧାରା ସିଆରପିସିର କୋଡ ଅଫ କ୍ରିମିନାଲ ପ୍ରୋସିଜରରେ ତାକୁ ରେକର୍ଡ କରାହବ, ତାକୁ କନଫେସନାଲ ଷ୍ଟେଟମେଣ୍ଟ କହନ୍ତି। ତାକୁ ବି ମାଜିଷ୍ଟ୍ରେଟ୍ କହିବେ ହଠାତ୍ କହନା କିଛି, ଯଦି ଆଜି କହିବୁ, ଭବିଷ୍ୟତରେ ସେସନ୍ସ କୋର୍ଟ ତୋର ଦଣ୍ଡ ହେଇଯିବ, ମୁଁ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ତାକୁ ବୁଝେଇବେ, ଭାବିକି ଜେଲକୁ ଯା, ମୁଁ ଆଜି ପଠେଇ ଦଉଛି। କୁଲ ରିଫ୍ଲେକ୍ସନ ତାକୁ କହନ୍ତି, କୁଲ ରିଫ୍ଲେକ୍ସନ ସେରିମନି। ଭାବିଚିନ୍ତି ଆସ କାଲି ମୋ ଚାମ୍ବରକୁ ତ ଡାକିବି, କହିବି ତ ଲେଖିବି।
ଓକେ, ନିଶ୍ଚିତ ଦାସ, ଆପଣଙ୍କର
ଶୁଣନ୍ତୁ ଟିକେ, କୋର୍ଟରେ ସେମିତି ଯେତେବେଳେ ଟ୍ରାଏଲ ହବ, ଟ୍ରାଏଲ କନଫେସନ ଅଲଗା କଥା। ଟ୍ରାଏଲ ହେଲା ପୂର୍ବରୁ ଚାର୍ଜ ଫ୍ରେମ୍ କରାଯାଏ। ଚାର୍ଜ ଫ୍ରେମ୍ ଜଜ୍ ପଚାରନ୍ତି, ମାଜିଷ୍ଟ୍ରେଟ୍ ପଚାରନ୍ତି, whether you plead guilty or not. ସେ କହିବ ନା, ମୁଁ ଦୋଷ ମାନି ଯାଉଛି, yes, I plead guilty to the charge. ସେଠି ମାଜିଷ୍ଟ୍ରେଟ୍ ରେକର୍ଡ କରିବେ ତା statement, that is confession statement, trial judge, trial magistrate. ତେଣୁ there is a difference. ଆଉ ଚିଠି ଲେଖିଦେଲେ କଣ ଗୋଟେ ହେଇଗଲା?
ନାଇଁ, ମୁଁ ଏଇ ପ୍ରଶ୍ନ ଏହା ଜାଣିବା ପାଇଁ ଦର୍ଶକ, ସାଧାରଣ ଦର୍ଶକ ଯୋଉମାନେ ଆମର ଏখানে ଆଲୋଚନା ଦେଖୁଥିବେ, ସେମାନଙ୍କ ମନରେ ଏ ପ୍ରଶ୍ନ ଆସୁଥିବ ଯେ ଆଜି ପର୍ଯ୍ୟନ୍ତ ସେ ମନା କରି ଆସୁଥିଲେ ସେ ଦୋଷୀ ନାହାନ୍ତି, ବାରମ୍ବାର ଅସ୍ୱୀକାର କରି ଆସୁଥିଲେ ତାଙ୍କର କୌଣସି ଦୋଷ ନାହିଁ, ସେ କିଛି କରିନାହାନ୍ତି, ହଠାତ୍ ଏମିତି କଣ ହେଲା, ସେ କାହିଁକି ନିଜକୁ ଦୋଷୀ ବୋଲି କହିଲେ ଯେ ମୁଁ ଦୋଷୀ, ମତେ ଦଣ୍ଡ ମିଳୁ?
ଭଣ୍ଡେଇବା ପାଇଁ ନା, ସେ କିଛି ଲାଭ ନାହିଁ, ମିନିଂଲେସ୍ ସେଟା। ଲୋକଙ୍କୁ ଖାଲି ଭଣ୍ଡେଇବା, ପ୍ରଶାସନକୁ ଭଣ୍ଡେଇବା, ବିଚାର ବିଭାଗକୁ ଇଏ କରିବା।
ନାଇଁ, ଆପଣ କଣ ଅନୁମାନ କରୁଛନ୍ତି କଣ ହେଇଥିବ ପ୍ରକୃତରେ ପ୍ରଦୀପ ସେଠୀ ଚିଠିଟି ଲେଖିଥିବେ?
ନା, ଏ ଚିଠି ତ ମୁଁ ପ୍ରଥମରୁ କହୁଛି, ଏଥିରେ ମୂଲ୍ୟ ନାହିଁ। ଏମିତି ଚିଠି ଲେଖିଲେ ମାନେ ନଥାଏ। ଏହାକୁ କୋର୍ଟ ଅଫ ଲ ତାକୁ ରେକଗ୍ନାଇଜ କରିବନି। We won't take cognizance of all these things.
Okay, ଠିକ ଅଛି। ପ୍ରଦୀପ ସେଠୀଙ୍କର ଯୋଉ ଲୋକମାନେ ଦେଖୁଥିବେ, ସେ ନିଶ୍ଚିତ ରୂପେ ଖବର ତାଙ୍କ ପାଖରେ ପହଞ୍ଚେଇ ଦେବେ ଯେ ତାଙ୍କର ଏ ଷ୍ଟ୍ରାଟେଜି ଫେଲ୍ ମାରୁଛି। ମିଷ୍ଟର ରବି ଦାସ, ଆପଣ କଣ ଅନୁମାନ କରୁଛନ୍ତି, କଣ ପାଇଁ ଏ ଷ୍ଟ୍ରାଟେଜି ସେ ଆପଣାଇଥିବେ, କଣ ପାଇଁ ଏମିତି ଗୋଟେ ଚିଠିଟେ ଲେଖିଥିବେ, କଣ ପାଇଁ କିଛି କାହାକୁ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି କି?
ନା, ଦେଖନ୍ତୁ, ଆପଣ ଯେମିତି କହିଲେ, ପୂର୍ବରୁ ମଧ୍ୟ ବି ଗୋଟା ଦିଟା ନାଟକ ସେ କରିଛନ୍ତି। ମୁଣ୍ଡ ବାଡ଼େଇବା, ରକ୍ତ ତାର ହସ୍ପିଟାଲକୁ ଆସିବା, ସେ ସବୁ ତାର ସରିଛି। ଇଏ ମଧ୍ୟ ଗୋଟାଏ ଯାହା କହିଲେ, ଆର କିଛି ଆଇନଗତ ମୂଲ୍ୟ ନାହିଁ।
ନାଇଁ।
ଆଇନଗତ ମୂଲ୍ୟ ନଥାଏ କଥା କରିଛନ୍ତି। ମୁଁ ଭାବୁନି ତାଙ୍କର ମଧ୍ୟ ବି ଆଇନ ପରାମର୍ଶଦାତା ଅଛନ୍ତି, ଜାଣିଥିବେ ଏଟା କାହିଁ କଲେ ସେ, ଏଟା ପଚାରିତ ହଉ। କଥା ହଉଛି, ସେ 3.5 ବର୍ଷରୁ ଉର୍ଦ୍ଧ୍ୱ ହେଲା ରହିଲେଣି ଜେଲରେ ଏବଂ ନିକଟ ଭବିଷ୍ୟତରେ ମୁଁ ଭାବୁନି ତାଙ୍କର ଆସିବାର କୌଣସି ସମ୍ଭାବନା ଥିଲା ଭଳିଆ।
ଆଜ୍ଞା।
ଏବଂ ଏ ଘଟଣାରେ ମଧ୍ୟ ବି ପୁରା ଚାର୍ଜସିଟ୍, କମ୍ପ୍ଲିଟ୍ ଚାର୍ଜସିଟ୍ ବର୍ତ୍ତମାନ ହେଇପାରିନି, ବିଚାର ବି ହେଇନି।
ହେଇନି।
ତେଣୁ ଏଭଳି ଅବସ୍ଥାରେ ତାଙ୍କର ଏଇଟା କହିବା, ସେ ଯେମିତି କହିଲେ, ସିଏ ଯେତେବେଳେ ସିଏ କିନ୍ତୁ ଆଇଓ ଆଗରେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କୁ ବାରମ୍ବାର ହେଇଛି, ରିମାଣ୍ଡ ଅଣା ହେଇଛି, ସବୁ କଥା ସେ କହିଛନ୍ତି।
ସେ under trial prisoner, under trial।
ୟା ଭିତରେ ଏବଂ ତାଙ୍କୁ ନେଇକି, ତାଙ୍କ ବକ୍ତବ୍ୟକୁ ନେଇକି ଅନ୍ୟମାନଙ୍କୁ ମଧ୍ୟ ଧରପଗଡ଼ା ହେଇଛି। ବର୍ତ୍ତମାନ ତାଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି, ଯଦି ସେ କହିପାରିବେ, ପୁଣି ଏଗେନ୍ ସେ ଲେଖି ଦେଇପାରିବେ, ସିବିଆଇ କି ଲେଖି ଦିଅନ୍ତୁ ଯେ ମୁଁ ଦୋଷ ସ୍ୱୀକାର କରୁଛି, ମୁଁ ଆ ଭିତରେ ଅନ୍ୟ ଯେଉଁମାନେ ଅଛନ୍ତି ମୁଁ ସେମାନଙ୍କ କଥା କହିବାକୁ ଚାହୁଁଛି।
ଏକ୍ଜାକ୍ଟଲି, ଏଇ ହଉଛି ପଏଣ୍ଟ। ହଁ।
ଏଇଟା ସେ କୁହନ୍ତୁ। ଏବଂ ତାଙ୍କର ମଧ୍ୟ ବହୁତ କଥା ସେ ଯାହା କହିଛନ୍ତି ଆୟ ପାଖରେ ଇଏ କରି, ତା ବାଦ ମଧ୍ୟ ବହୁତ କଥା ଅଛି। ଦେଖନ୍ତୁ, ତାଙ୍କର ଅୟସ କରିଛନ୍ତି କିଛି ସମ୍ପତ୍ତି, ସେ ପଇସା ଲୋକଙ୍କୁ ନେଇଛନ୍ତି, କିନ୍ତୁ ସେ ଯେତେ ଜମା ସଂଗ୍ରହ କରିଛନ୍ତି ସବୁଥିରେ ଅୟସ କରିପାରିବେନି।
ମାନେ ଆପଣଙ୍କର କହିବା କଥା ଠିକ ଅଛି, ଦୋଷ ସ୍ୱୀକାର କରନ୍ତୁ, କିନ୍ତୁ ଯୋଉମାନେ ଅଛନ୍ତି ତାଙ୍କ ସହିତ ତାଙ୍କ କଥା ବି କୁହାଯାଉ।
ଯୋଉମାନେ ଅଛନ୍ତି, କାହାକୁ ଦେଇଛନ୍ତି, କୋଉଠି ଦେଇଛନ୍ତି। କାରଣ ହଁ, ଅୟସ କରିଛନ୍ତି 2 କୋଟି ଟଙ୍କା, 5 କୋଟି ଟଙ୍କା, 10 କୋଟି ଟଙ୍କା ଯିବ, କିନ୍ତୁ ୟାଙ୍କର ସମ୍ପତ୍ତି କେତେ ସଂଗ୍ରହ କରିଛନ୍ତି ଲୋକମାନଠୁ? ଇଏ ଯୋଉ ବିରାଟ ସମ୍ପତ୍ତି ସଂଗ୍ରହ
ତାକୁ କହନ୍ତି ଇଂରାଜୀ କ୍ଲିନ୍ ବ୍ରେଷ୍ଟ ଆଡମିସନ।
ସିଏ ତ କହିବେ, ସିଏ କହିବ ସେ କଥା।
କହି ଚାଲିବ।
ସବୁ କିଛି
Yes.
ଏବଂ ମୋର ଉଚିତ ହେଉଛି, ତାଙ୍କର ଯଦି ପ୍ରକୃତରେ କହିବାକୁ ଚାହାନ୍ତି, ପୁଣି ସେ ସିବିଆଇ କି ଲେଖିଦେବା ଦରକାର ଯେ ମୁଁ କହିବାକୁ ଚାହୁଁଛି, ମତେ ସୁଯୋଗ ଦିଆଯାଉ, ମତେ କଗ୍ନିଜେନ୍ସ ଦିଆଯାଉ, ମୁଁ କହିବାକୁ ଚାହୁଁଛି। ଏବଂ ତାଙ୍କର ଆହୁରି ବହୁତ ସମ୍ପତ୍ତି ଯୋଉ ବେନାମୀ ସମ୍ପତ୍ତି କରିଛନ୍ତି, କୁଆଡେ ନେଇଛନ୍ତି ସମ୍ପତ୍ତି, କୋଉ ବିଧାୟକଙ୍କୁ ଦେଇଛନ୍ତି, ସେ ଯେମିତି କହିଛନ୍ତି ଅନେକ ବିଧାୟକଙ୍କୁ ଦେଇଛନ୍ତି, ସିଏ ଆଉ ଥରେ ଦରକାର ପଡୁଛି, ତାଙ୍କର କହିବା ଦରକାର ପଡୁଛି। ଏବଂ ତାଙ୍କ ପାଖରେ ସେଥିପାଇଁ କଣ ତଥ୍ୟ ଅଛି ଏବଂ ଏଇ ଯୋଉ ତଥ୍ୟ ସବୁ ଇଏ କୋଉଠି ଥିଲା, ସେ ଯେମିତି ପ୍ରଥମ ଅବସ୍ଥାରେ କ୍ରାଇମ ବ୍ରାଞ୍ଚ ସବୁ ଚଢଉ କରିଥିଲା, କ୍ରାଇମ ବ୍ରାଞ୍ଚ ପାଖରେ ଥିବ, ତାଙ୍କର ହାର୍ଡ ଡିସ୍କ ସବୁ ନେଇଥିଲେ କ୍ରାଇମ ବ୍ରାଞ୍ଚ।
ବର୍ତ୍ତମାନ ଏଇ ଯୋଉ ଚିଠି ପ୍ରଦୀପ ସେଠୀଙ୍କର, ଏଇଥିପାଇଁ ସେ ଲେଖିଛନ୍ତି କି ତାଙ୍କର ମାନେ ମାନସିକ ପରିବର୍ତ୍ତନ ହେଇଛି, ସେ ଚାହୁଁଛନ୍ତି ଯେ ଦୋଷ ଯାହା କରିଛନ୍ତି ତାକୁ ମାନିଯିବେ, ଏବଂ ଏହା ଗୋଟିଏ ପୂର୍ବାଭାସ କି ଯେ ଆଗାମୀ ଦିନରେ ସେ ଆଉ କେଉଁ କେଉଁମାନେ ତାଙ୍କ ସହିତ ଥିଲେ, ଆଉ କେଉଁ କେଉଁମାନେ ଏଇ ଏଟି ଚିଟଫଣ୍ଡ ଲିଙ୍କରେ ସମ୍ପୃକ୍ତ ଅଛନ୍ତି, ବୋଧହୁଏ ସେ ସବୁର ଖୁଲାସା କରିବେ। ଏ ସମ୍ପର୍କରେ ଓକେ, ଠିକ ଅଛି, ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ଏ ବ୍ରେକ୍ ପରେ।
ଶାସନକୁ ଦିଗହରା କରିବାକୁ ଚାହୁଁଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଆଲୋଚନା ଜାରି ରହିଛି। କାହିଁକି ଏଭଳି ଚିଠି ଲେଖିଲେ ଏଠି ମୁଖ୍ୟ, କଣ ଏ ଚିଠି ପଛର କାହାଣୀ, ଆଇନର ଅର୍ଗଳି ଦେଇ ଖସି ଯିବେ କି ଚିଟଫଣ୍ଡ ଠକ? ଏ ପ୍ରଶ୍ନ ଏଥିପାଇଁ ଆସୁଛି ଯେ ଅନେକ ଯୋଉମାନେ ରହିଥିଲେ, ଯୋଉମାନେ ଠକ ଥିଲେ, ଯୋଉମାନଙ୍କର ଲିଙ୍କ ଥିଲା, ଯୋଉମାନଙ୍କୁ ଗିରଫ କରାଯାଇଥିଲା ପୋଲିସ, ତା ଭିତରେ କେତେକ ମଧ୍ୟ ଜାମିନ ପାଇସାରିଲେଣି। ସୋ ସୂର୍ଯ୍ୟମଣି ତ୍ରିପାଠୀ, ଏଇ ପ୍ରଶ୍ନ ରହିବ, ଅନେକକୁ ଜାମିନ ମିଳି ସାରିଛି, ଗୋଟେ ସେଇଥିପାଇଁ ବୋଧେ ଗୋଟେ ପ୍ରଦୀପ ସେଠୀଙ୍କର ପ୍ଲାନିଂ ହେଇଥିବ କି ଏଭଳି ଗୋଟେ କରିବେ ଏବଂ ତାଙ୍କର ଜାମିନ ପାଇବା ସହଜ ହେଇଯିବ କି, ସେ କୋର୍ଟକୁ ପ୍ରଭାବିତ କରିପାରିବେ କି? ଏବଂ ଏହା ସହିତ ଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଏ ଗୋଟେ ପୂର୍ବାଭାସ କି ପ୍ରଦୀପ ସେଠୀ ଗୋଟେ କଥା ଜଣାଇବା ପାଇଁ ଚାହିଁଛନ୍ତି ଯେ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଯାଇଛି ଏବଂ ସେ ମାନସିକ ପରିବର୍ତ୍ତନ ତାଙ୍କର ଦେଖାଯାଇଛି, ସେ ଦୋଷୀ ନିଜକୁ ସ୍ୱୀକାର କରିସାରିଛନ୍ତି, ଏହା ପରେ ପରେ ଗୋଟେ ଚିଠି ଲେଖିବେ ସେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି ଏଟି ଚିଟଫଣ୍ଡ ଲିଙ୍କରେ।
ସେ କରନ୍ତୁ ତାହେଲେ। କନଫେସନ କୋ ଆକ୍ୟୁଜ୍ଡ ଗୋଟେ ଅଛି ଆଇନରେ, ଆପଣ ଆଇନଟା
ଏଥିରେ ଇଏ ସିଏ ଯାହା କରି କୁହନ୍ତୁ, କୁହନ୍ତୁ।
ଓକେ, କହୁନାହାନ୍ତି।
କନଫେସନ କୋ ଆକ୍ୟୁଜ୍ଡ, ଯଦି କନଫେସନ କୋ ଆକ୍ୟୁଜ୍ଡ ଯଦି କରିଯାଇଛି ତ ଗୋଟେ ଆକ୍ୟୁଜ୍ଡ ତାର ଆସୋସିଏଟ୍ସ ଅଛନ୍ତି, ସେମାନେ ଯଦି ମାନିଯାଆନ୍ତି ତାହେଲେ ତ ବହୁତ ହବ, କେସ୍ will ଫର୍ଟିଫାଏଡ। ତାରି ଉପରେ କନଭିକ୍ସନ ହବ, ପଚାରୁନାହାନ୍ତି।
ତ୍ରିପାଠୀ, କଣ କହିବେ?
ହଁ, ହବ ତାପରେ କନଭିକ୍ସନ। କିନ୍ତୁ ଆପଣ ମତେ ଯୋଉ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କ ଷ୍ଟୁଡିଓକୁ ଆସିବା ପୂର୍ବରୁ ମତେ ଅନ୍ୟମାନେ କିଛି କିଛି ଭଦ୍ରଲୋକ ଏ ବିଷୟରେ ପଚାରୁଥିଲେ। ଯୋଉ ରବିବାବୁ ବି ଯୋଉ କଥା କହିଲେ, ହୃଦୟ ବାବୁ ଯୋଉ କଥା କହୁଛନ୍ତି, ମୁଁ ଟିକେ ସେଥିରେ ଯୋଡୁଛି ଅଳ୍ପ ଛୋଟିଆ ଖିଅଟିଏ। ସେ ଖିଅଟି ହେଲା, ଇଏ ଯେତେବେଳେ ପ୍ରଦୀପ ବାବୁ, ପ୍ରଦୀପ ସେଠୀ ମହାଶୟ ପୁଲିସ ଆଗରେ କହିଥିଲେ ଅମକୁ ଟଙ୍କା ଦେଇଛି, ଧମକୁ ଦେଇଛି, ଏକୁ ଦେଇଛି, ଘୋଡାକୁ ଦେଇଛି, ବଗକୁ ଦେଇଛି, ଅମୁକ କରିଛି, ଅମୁକ ଅମକ ଦେଇଛି, ତାକୁ ଘୋଡା ଦେଇଛି, ତାକୁ ହାତୀ ଦେଇଛି, ସେଗୁଡାକ ତ କାହିଁ କୋଉଠି ପ୍ରମାଣ ହେଲାନି।
ନା, ଏଣ୍ଟ୍ରି ନାହିଁ, ଡାଏରୀ ନାହିଁ, କିଛି ନାହିଁ।
କୋଉଠି ତ ପ୍ରମାଣ ହେଲାନି। ଯାହାକୁ ଦେଇଥିଲେ ପାଜେରୋ ଗାଡି ବୋଲି କହିଲେ, ଇଏ ଦାବି କରୁଥିଲେ, ତାଙ୍କ ପାଖରେ ପାଜେରୋ ଗାଡି ଥିଲା, ସିଏ ତ କିନ୍ତୁ ଅନ୍ୟ ଆଡେ ପ୍ରମାଣ କରିଦେଲେ ମୁଁ ଅନ୍ୟ ଭାବରେ ପାଜେରୋ ଗାଡି କିଣିଥିଲି ବୋଲି। ତେଣୁ ଇଏ ଯୋଉ ପାଜେରୋ କଥା କହୁଛନ୍ତି, ସେ ପାଜେରୋ ଗଲା କୁଆଡେ? ସେ ଯଦି ଏପରି ଭାବରେ ଚିଠି ଲେଖି କୋର୍ଟକୁ ଭୂତେଇବାକୁ ଚେଷ୍ଟା କରୁଥାନ୍ତି, ତାଙ୍କର ଧାରଣା ସମ୍ପୂର୍ଣ୍ଣ ଭାବରେ ଭୁଲ।
କିନ୍ତୁ
ସିଏ ଗୋଟିଏ କଥା ଶୁଣନ୍ତୁ ମୋର, ସିଏ ଆଇନଗତ ଭାବରେ ଯଦି ପ୍ରକୃତରେ ସ୍ୱୀକାରୋକ୍ତି ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଏବେ ବି ଆଇନରେ ତାଙ୍କର ପଥ ଖୋଲା ଅଛି।
ଉନ୍ମୁକ୍ତ।
ସିଏ ଯାଇପାରିବେ। ସେ ଯାଇପାରିବେ କେମିତି? ମୁଁ ଯାହା ପ୍ରଥମରୁ ଆପଣଙ୍କୁ କହିଲି, ତାଙ୍କ ଓକିଲ ଜରିଆରେ ସେ ଯାଉନାହାନ୍ତି, ପ୍ରେ କରୁନାହାନ୍ତି କୋର୍ଟରେ ମୁଁ କନଫେସ କରିବାକୁ ରାଜି ଅଛି, ସଫିସିଏଣ୍ଟ ପ୍ରୁଫ।
ଯାହା କହିବା ପାଇଁ ଚାହୁଁଛି।
ସବୁ ଯାହାକୁ ଆମ ପୂର୍ବତନ ମାଜିଷ୍ଟ୍ରେଟ ଜଜ ସାହେବ କହୁଛନ୍ତି କ୍ଲିନ ବ୍ରେଷ୍ଟ କନଫେସନ, ହୃଦୟ ଖୋଲା ଭାବରେ ସବୁ କଥା କହିବେ, ତାକୁ ପୁଣି ପୁଲିସ ଯିବ ତଦନ୍ତ କରିବାକୁ, ସେ ତଦନ୍ତରେ ସେଟା ପ୍ରମାଣିତ ହବ, ତେବେ ଯାଇକିରି ସେ କନଫେସନରେ କିଛି ମୂଲ୍ୟ ଅଛି। ତା ନହେଲେ ମୁଁ ଭାଇ ଜେଲଖାନାରେ ପଡି ପଡି ଛଟପଟ ହଉଛି, ଆଉ ଚିକେନ ଫିକେନ କୁକୁଡ଼ା ଫୁକୁଡ଼ା କିଛି ଖାଇପାରୁନି, ଭାତ ଡାଲମା ମତେ ଛାଡ଼ି ଦିଅନ୍ତୁ।
ଆପଣ ତ fundamental ଜାଣିଛନ୍ତି, confession before police.
ଓ ବାତ नहीं चलेगा।
ହେଇପାରିବ ନାହିଁ।
Fundamental ଜାଣିଛନ୍ତି, Confession before police officer not admissible.
କହୁନାହାନ୍ତି।
Section 25 the Evidence Act, you will agree. Confession before police not admissible.
Okay, Subrata Das, ଆପଣଙ୍କର ଯୋଉ ଆର୍ଟିକଲଟି ମୁଁ ଆଜି ପଢୁଥିଲି, ସେଥିରେ ଲେଖା ହେଇଛି ଯେ ସମୟ ସାପେକ୍ଷ ପ୍ରକ୍ରିୟା ହୋଇପାରେ, କିନ୍ତୁ ଜମାକାରୀମାନେ ସେମାନଙ୍କର ଅର୍ଥ ନିଶ୍ଚିତ ଫେରି ପାଇବେ। ଆପଣ ଏଇଟା ପୁରା ଦାବିର ସହିତ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଚିଟଫଣ୍ଡ ଜମାକାରୀମାନେ ଅଛନ୍ତି, ଯୋଉମାନଙ୍କର କଷ୍ଟ ଅର୍ଜିତ ଧନ ଏଇ ପ୍ରଦୀପ ସେଠୀଙ୍କ ଭଳି ଠକମାନେ ଠକି ନେଇଛନ୍ତି ଏବଂ ସେମାନେ ଆଇନ ଆଖିରେ ବର୍ତ୍ତମାନ ଦୋଷୀ ରହିଛନ୍ତି, କିନ୍ତୁ ଅନେକ ଜାମିନରେ ମୁକୁଳି ସାରିଲେଣି। ଏଇ ଯୋଉ ଜମାକାରୀମାନେ ଅଛନ୍ତି, ଯୋଉମାନଙ୍କର କଷ୍ଟ ଅର୍ଜିତ ଧନ ଏମାନେ ଠକି ନେଇଛନ୍ତି, ସେମାନେ ପଇସା କେବେ ଫେରି ପାଇବେ? ଯଦି ପ୍ରଦୀପ ସେଠୀ ଅନ୍ୟମାନେ ଯେଭଳି ଖସି ଯାଇଛନ୍ତି, ଜାମିନରେ ମୁକୁଳି ଯାଇଛନ୍ତି, ସେମିତି ପ୍ରଦୀପ ସେଠୀ ମୁକୁଳି ଯିବେ, ତାପରେ ଅନ୍ୟମାନେ ମୁକୁଳି ଯିବେ, କିନ୍ତୁ ପଇସା ଫେରି ଆସିବ?
ଆପଣ ମନୋଜ, ଗୋଟେ ଆଇଡେଣ୍ଟିଫିକେସନଟା ଗୋଟେ ଭେରି ଲଙ୍ଗ ଏଣ୍ଡଲେସ୍, ବହୁତ ଡିଫିକଲ୍ଟ ପ୍ରୋସେସ। ଆଇଡେଣ୍ଟିଫିକେସନ କମିଶନ ଆଗରେ ଯୋଉ କରାହଉଛି, ଯୋଉମାନେ ସବୁ ଆଫିଡେଭିଟ୍ ଦେଇଛନ୍ତି, ଗଣା ଚାଲିଛି, it will take its own time. ତା ଛଡା ଆପଣ ଯୋଉ ନାଇଁ, କେବେଟା କମିଶନ
କେବେ ଏ ପ୍ରଶ୍ନ ସବୁବେଳେ କେବେ କେତେ ସମୟ ଲାଗିବ? ଅନେକ ଦିନ ଧରି ସବୁ କିଛି ଠିକ ଠାକ ଚାଲିଛି, ଆଉ କେତେ ଦିନ ଲାଗିବ?
ତାପରେ ଆଉ ଗୋଟେ କଥା ମୋର ଶୁଣୁନାହାନ୍ତି ଟିକେ। ଆପଣ ଅଥରାଇଜଡ ଅଫିସର ଅଛନ୍ତି, ଏଡିଏମ୍ ରାଙ୍କର କି କଲେକ୍ଟର ରାଙ୍କର ଅଛନ୍ତି, ସେମାନଙ୍କର ପାୱାର ଦିଆହେଇଛି ଆକ୍ଟରେ, ଯୋଉ ଇନଭେଷ୍ଟମେଣ୍ଟ ଆକ୍ଟ, ଯୋଉଟା ଡିପୋଜିଟ୍ ଇଣ୍ଟରେଷ୍ଟ ଆକ୍ଟ ଅନୁସାରେ ଯୋଉଟା ଆସେମ୍ବଲି ପାସ୍ ହେଲା, ୱିଦିନ୍ ଫୋର୍ସ, ତାରି ଅନୁସାରେ କାମ ଚାଲିଛି ନା। ଡେଜିଗ୍ନେଟେଡ୍ କୋର୍ଟ କରାହେଲା, ସେସନ ଜଜ୍ ବସିଲେ, ସବୁ କଥା ହେଲା। ସେମାନଙ୍କର ଏଇ ଯୋଉ ଅଥରାଇଜଡ ଅଫିସର ବହୁତ ଗୁରୁ ଦାୟିତ୍ୱ ଅଛି ବର୍ତ୍ତମାନ। ସିଏ ବର୍ତ୍ତମାନ କରୁନାହାନ୍ତି ତ, ସିଜର କରୁନାହାନ୍ତି, ସବୁ କୋରଖ କରୁନାହାନ୍ତି, ନିଲାମ ସେଇଟା ମୁଁ ତ ଲେଖିଛି।
କାହିଁ କରୁନାହାନ୍ତି? କାହିଁ କରିପାରୁନାହାନ୍ତି? କୋଉଠି ଅସୁବିଧା ରହୁଛି?
ଆପଣ ମୁଁ have dealt at length, they must be active, they must be proactive.
Rabi Das, ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, ଆଇନ ଗୋଟିଏ ବାଟରେ, କିନ୍ତୁ କଥା ଅସଲ କଥାଟି କଣ ଅସୁବିଧା ହେଇଛି, ଇଭିନ୍ ଯୋଉଠି ମଧ୍ୟ କୋର୍ଟ ଜଜମେଣ୍ଟ ଗୋଟା ଦିଟା କେସରେ ଜଜମେଣ୍ଟ ଅଲରେଡି ଦେଇସାରିଲେ, ଯୋଉଠି ଜଜମେଣ୍ଟ ଦିଆଯାଇଛି ମଧ୍ୟ ସେଠି କଣ ହେଇଛି?
ଦେଇସାରିଲାଣି, ୟେସ୍,
ସେଠି କୁହାହେଲା ଯେ ଏ ଲୋକମାନେ କିଏ, ଏ ଜମାକାରୀ ମାନେ କିଏ, ତାଙ୍କୁ ଚିହ୍ନଟ କରାଯାଉ। ଏ ଜମାକାରୀ ଚିହ୍ନଟ କରିବ କିଏ? ଏଗେନ୍ ଯାହା କହିଲେ ଆପଣ, ଅଥରାଇଜ ଅଫିସର ଅଛନ୍ତି, ପୁଣି ତହସିଲକି ଯିବ, ତହସିଲ ଜରିଆରେ ହବ ଏବଂ ସେ ଲୋକମାନେ ଫର୍ମ ଫିଲ୍ଅପ୍ କରିବେ, ତାକୁ ଇଏ ହବ, ସେଠୁ ଅଥରାଇଜ ଅଫିସର କରି ପୁଣି ପଠେଇବେ କ୍ରାଇମ ବ୍ରାଞ୍ଚକୁ। ସିଏ ଯୋଉ ହାର୍ଡ ଡିସ୍କରେ ମୁଁ ଦେଖୁଥିଲି, କ୍ରାଇମ ବ୍ରାଞ୍ଚ ଭେଟ କରିବ ଜଣେ ଏଇମାନେ ପ୍ରକୃତରେ ଇଏ ଏ ସବୁ ଜିନିଷ ଅଛି। ଆମେ ସେଇ ସକାଶେ ପ୍ରଥମରୁ କହିଥିଲା ଆମ ମଞ୍ଚ ପକ୍ଷରୁ ଯେ ଗୋଟେ ଜମାକାରୀ
ସାର୍, ଗୋଟେ କେସ୍ ଦଣ୍ଡ ହେଲାଣି ନା ଆପଣ?
ଦଣ୍ଡ ହେଇଯିବ, ଦଣ୍ଡ ହେଇଯିବ, କିନ୍ତୁ ଜମାକାରୀ ଅର୍ଥ ପାଇବେ।
ପ୍ରଦୀପ ସେଠୀ ରବି ଦାସ ତ ହୃଦୟବଲ୍ଲଭ ଦାସ ତ୍ରିପାଠୀ, ପ୍ରଦୀପ ସେଠୀ ଦଣ୍ଡ ପାଇବେ, ଠିକ ଅଛି, କୋର୍ଟ ତାକୁ ଦଣ୍ଡ ବିଧାନ କରିବେ, ସେ ଦଣ୍ଡ ପାଇବେ, ଜେଲରେ ରହିବେ, ଯାହା ଯାହା ବି ଦଣ୍ଡ ବିଧାନ ହେବ।
ଜମାକାରୀ ଅର୍ଥ ପାଇବେ।
କିନ୍ତୁ ମୋର ଯୋଉ ପଇସା ପ୍ରଦୀପ ସେଠୀ ନେଇଛନ୍ତି, ମୁଁ କେମିତି ପାଇବି? ମୋ ପାଖକୁ କେମିତି?
ଏଇଟା ହିଁ ସେଇଟା ଆମର ଆନ୍ଦୋଳନ କଣ? ଆଙ୍କ ଆଇନରେ ଯୋଉ ବ୍ୟବସ୍ଥା ଅଛି, ସେ ଆଇନ ଅନୁସାରେ କେହି ପାଇପାରିବ, ନିଶ୍ଚିତ ପାଇବ, ଏ ଗ୍ୟାରେଣ୍ଟି ଦେଇପାରିବେନି। ଏବଂ କାହିଁକି ନା ଏଗେନ୍
ସମ୍ପତ୍ତି ନିଲାମ ହବ।
କାରଣ ହଁ, ମୁଁ ଜାଣିଛି, କିନ୍ତୁ ତା ସମ୍ପତ୍ତି ନିଲାମ ହଉ, କେତେ ସମ୍ପତ୍ତି ହେଇଛି, ସେ ସଂଗ୍ରହ କରିଛି କେତେ, ଏବଂ ସେ ଜମାକାରୀ ମାନେ କିଏ, ଯୋଉମାନେ ଜମାକାରୀ ସେମାନେ କଣ ପାଇବେ, ସେ ଜମାକାରୀଙ୍କୁ ଚିହ୍ନଟ କରିବ କିଏ, କୋଉ ପ୍ରକ୍ରିୟାରେ ହବ? ଆମେ ସେଇ ହିସାବରେ ପ୍ରଥମରୁ କହିଲୁ ଯେ ଓଡ଼ିଶାରୁ 200ରୁ ଅଧିକ କମ୍ପାନୀ ଓଡ଼ିଶାରେ ଏ କାରବାର କରିଛନ୍ତି ଏବଂ ଏ 200 କମ୍ପାନୀଙ୍କର ଜଣେ ଜଣେ ତମେ କରିପାରିବନି। ତମେ ଜମାକାରୀ ମାନଙ୍କ ତହସିଲ ଜରିଆରେ ଗୋଟେ ଜମାକାରୀ ଇଏ ହଉ, ଜମାକାରୀ ଯାହା ତାଙ୍କ ପାଖରେ କାଗଜ
ରବି ଦାସ, 200 କମ୍ପାନୀର ନାଁ ଆପଣ କହୁଛନ୍ତି, 200 ପ୍ରଦୀପ ସେଠୀ ତ ଜେଲର ଚାରିକାନ୍ଥ ଭିତରେ ନାହାନ୍ତି।
ନାଇଁ, ପ୍ରଦୀପ ସେଠୀ ନାହାନ୍ତି, ପ୍ରଦୀପ ସେଠୀ ଗୋଟିଏ କମ୍ପାନୀ।
ନାଇଁ, ମୁଁ ସେୟା କହୁଛି, ପ୍ରଦୀପ ସେଠୀଙ୍କ ଭଳି 200 କମ୍ପାନୀ, ଏଠି ଭଳି 200 କମ୍ପାନୀ ରହିଛନ୍ତି ଯୋଉମାନେ ପଇସା ନେଇଛନ୍ତି, ସେମାନେ କାହାନ୍ତି, ସେମାନେ କୋଉଠୁ ଆସିବେ, ସେମାନଙ୍କୁ କେବେ ଧରାଯିବ, କେବେ ପଇସା ମିଳିବ ଲୋକ?
ସେମାନଙ୍କ ଭିତରୁ କିଛି ଧରା ହେଇଛନ୍ତି, ନ ଧରା ହେଇଛନ୍ତି ନାହିଁ, କିନ୍ତୁ ବହୁତ ଧରା ହେଇନାହାନ୍ତି। ତାଙ୍କର ବହୁତ ନିର୍ଦ୍ଦୋଷ ବି ଅଛନ୍ତି, ସବୁ ସମ୍ପତ୍ତି ଇଏ ଜବତ କରିପାରି ନାହାନ୍ତି। ଅନେକ ଗୋଟେ ସଂସ୍ଥା ମୁଁ କଥା କହିବି, ଯିଏକି ଓଡ଼ିଶାରୁ ସମ୍ପତ୍ତି କଲେକ୍ଟ କରିଛି, ଓଡ଼ିଶାରୁ 600 କୋଟି ଟଙ୍କା ନେଇଛନ୍ତି, କିନ୍ତୁ ସମ୍ପତ୍ତି କରିଛନ୍ତି କୋଉଠି? ବମ୍ବେ, ପୁନାରେ। ସେଠି ମଧ୍ୟ ତାଙ୍କ ସଂସ୍ଥା ତାଙ୍କୁ ଧରିଛି ସେଠି, ସେ ତାଙ୍କ ଆକ୍ଟ ବଳରେ। କିନ୍ତୁ ଆମ ଲୋକମାନେ ସେଠି ପଇସା ପାଇବେ, ଆଙ୍କ କିଛି କରିପାରିବନି, କ୍ରାଇମ ବ୍ରାଞ୍ଚ ସେଠି କିଛି ଅଧିକାର ନାହିଁ, ଏ ଲୋକ ପାଇବେ କେମିତି ପଇସା? ଏଥିପାଇଁ ଆଇନରେ କିଛି ବ୍ୟବସ୍ଥା ନାହିଁ ବି। ଏବଂ ସବୁଠୁ ବଡ କଥା ହଉଛି, ଏଇ ଯୋଉ ଗୋଲ୍ଡେନ ଫରେଷ୍ଟ ଆକ୍ଟ ଯୋଉଠି ଥିଲା, ସେ ସଂଖ୍ୟାରେ ଗୋଟେ ଅଲ୍ଟିମେଟ ଯାଇ ସୁପ୍ରିମକୋର୍ଟ କହିଲା ଯେ ଲୋକମାନେ ଯୋଉମାନେ ଜମାକାରୀ, ସେମାନେ ମଧ୍ୟ ଆଇନ ଅଦାଲତରେ, ଇଭିନ୍ କଞ୍ଜୁମର କୋର୍ଟକୁ ଯାଇ ମଧ୍ୟ ତାଙ୍କର ଯଦି ପ୍ରମାଣ କରିଦେବେ, ତାହେଲେ ମଧ୍ୟ ସେ ସମ୍ପତ୍ତି ତାଙ୍କର ଯାହା ଅଛି ସେଥିରୁ ସେ ପାଇବେ। ଏକଥା ମଧ୍ୟ ଅଛି। ଆପଣ ତ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଆଇନ କଲେ, କିନ୍ତୁ ଆ ଛଡା ମଧ୍ୟ ଆଇନ ବ୍ୟବସ୍ଥା
document main may lie, document doesn't lie.
Okay, ବର୍ତ୍ତମାନ ଏ ପ୍ରଶ୍ନ ହଉଛି ତ ରବି ଦାସ, ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ, ଇଏ ଅନେକ ଦିନ ଧରି ଚାଲିବ, ବିଚାର ଚାଲିବ, ସବୁ କିଛି କାଗଜପତ୍ର ଡକୁମେଣ୍ଟ ଜବତ କରାଯିବ, ସବୁ କିଛି ବିଚାରକୁ ନିଆଯିବ ଏବଂ ସମ୍ପତ୍ତି ବାଜ୍ୟାପ୍ତି କରାଯିବ, ତାପରେ ଲୋକମାନଙ୍କର ପଇସା ମିଳିବ। କିନ୍ତୁ ଏହାରି ଭିତରେ ପ୍ରଦୀପ ସେଠୀଙ୍କ ଭଳି ଯୋଉମାନେ ଗିରଫ ହୋଇଛନ୍ତି, ସେମାନେ କିଛି ନା କିଛି ମିଛ ବାହାନା କରି ସେମାନେ ଅୟସ ଆରାମରେ ନିଜର ଜୀବନ ବିତାଉଛନ୍ତି। ଏସସିବିରେ ମାସେ ମାସେ ଆସି ରହୁଛନ୍ତି, ଆଉ କୋଉଠି କଣ ଗୋଟେ ବାହାନା କରିବେ, ସେଠି ମଧ୍ୟ କୋର୍ଟ ତାଙ୍କୁ ଅନୁମତି ଦେବେ, ଯାଆନ୍ତୁ ଆପଣ ଯାଆନ୍ତୁ, ଭଲ ହେଇକି ଆସନ୍ତୁ, ସେଠି 2 ମାସ ରହିବେ, ଏମିତି ତ ତାଙ୍କର ସମୟ ଚାଲିଯିବ।
ସେଇଟା ତ ଆମେ କହିବୁ ବର୍ତ୍ତମାନ ପ୍ରଶାସନ ସହାୟତାରେ ନା କେମିତି? ପ୍ରଶାସନ ସହାୟତାରେ ନା?
ଯୋଉମାନେ
ପ୍ରଶାସନ ଖାଲି ପୁଲିସ ଅଫିସର, ମାଜିଷ୍ଟ୍ରେଟ, ଜଜ୍ କହୁନି କି ଆଇଏଏସ୍ ଅଫିସରଙ୍କୁ, ହସ୍ପିଟାଲ ମାନେ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ସିଡିଏମଓ,
କଣ ସେମାନେ ସହଯୋଗ କରୁଛନ୍ତି, କଣ ସହାୟତା
କରୁଛନ୍ତି, ନହେଲେ ଯାଉଛନ୍ତି ଅଏସ କେମିତି କରୁଛନ୍ତି?
ନାଇଁ,
ସେଇଟା ଦେଖିବା କାହା ଦାୟିତ୍ୱ? ସେ ତ୍ରିପାଠୀ, ଯଦି ଗୋଟିଏ ଆସାମୀ
ଭଳିଆ ଆହୁରି ବହୁତ ଲୋକ ଅଛନ୍ତି ଯାଇନାହାନ୍ତି।
ଛୋଟିଆ କଥା ଟିକେ ଦୟାକରି ଶୁଣନ୍ତୁ। ଶ୍ରୀଯୁକ୍ତ ଦାସ ଯୋଉ କଥା କହିଲେ, ପ୍ରଶାସନର ଅର୍ଥ କଣ? ଗୋଟେ ଲୋକ ପ୍ରଦୀପ ସେଠୀ ଯେତେବେଳେ ଯାଇଥିଲା, ଆପଣମାନେ ସବୁବେଳେ ବାହାଦୁର ନିଅନ୍ତି, ନ୍ୟୁଜ 7 ଦେଖେଇଲା, ସେ ହଉ ଆପଣ ସେ ବାହାଦୁର ସେ ଶ୍ରେୟ ଆପଣ ନିଅନ୍ତୁ, ଦେଖେଇଲେ ତାକୁ ଜଗୁଥିଲା କିଏ? ଯୋଡ଼େ କନଷ୍ଟେବଲ ଜଗୁଥିଲେ। ଏବଂ ବିଧି ସେଇଆ, ବହିରେ ଲେଖା ହେଇଛି ସେଇଆ, ଜଣେ କେହି ବିଚାରାଧୀନ କଏଦୀ ଯେତେବେଳେ ଜେଲଖାନାରୁ ଯାଇକିରି ଡାକ୍ତରଖାନାରେ ଚିକିତ୍ସିତ ହବ, ତାକୁ କନଷ୍ଟେବଲ ଜଗିବେ।
ଗୋଟେ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଗୋଟେ ନୀତି ନିୟମ ଥିବ କି ନାହିଁ, ଯେତେବେଳେ ଜଣେ ବିଚାରାଧୀନ କଏଦୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବ, ତାକୁ କେଉଁ କେଉଁମାନେ ଦେଖା କରିପାରିବେ, ତା ପାଖରେ କଣ କଣ
ମୋ କଥା ଟିକେ ଶୁଣନ୍ତୁ, ମୁଁ ତ ଉତ୍ତର ଦେଇ ସେ ଦବା ପୂର୍ବରୁ ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ କହିବି କେମିତି? ତାକୁ ଯୋଡ଼ିଏ କନଷ୍ଟେବଲ ଜଗୁଥିବେ, ଯୋଡ଼ିଏ କନଷ୍ଟେବଲ ଯୋଉ ଜଗିବା ଭିତରେ ଆଉ କଣ କାହାରି ଡାକ୍ତର ଦେଖୁଛନ୍ତି, ସେ ନର୍ସ ଅଛନ୍ତି, ସେ ଷ୍ଟାଫ ଅଛନ୍ତି, ସେ ସମସ୍ତେ ଅଛନ୍ତି। ପ୍ରଦୀପ ସେଠୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ କେତେ ଦିନ ଡାକ୍ତରଖାନାରେ ଚିକିତ୍ସା ହେବେ ସେ କଥା ସିପେଇ କହିପାରିବନି, ସେ କଥା କହିବେ ଡାକ୍ତର। ଆବଶ୍ୟକତାଠୁ ଅଧିକ ଦିନ ଯେତେବେଳେ ରହିବେ, ସେ ଯେତେବେଳେ ହୃଷ୍ଟପୃଷ୍ଟ ହେଇଯିବେ, ପରିଷ୍କାର ସୁସ୍ଥ ସବଳ ହେଇଯିବେ, ସେ ଚେଷ୍ଟା କରିବେ ତାଙ୍କ ବନ୍ଧୁବାନ୍ଧବକୁ। ଆପଣ କଣ ଟିକେ ଶୁଣନ୍ତୁ, ଆପଣ କଣ ଆଶା କରୁଛନ୍ତି ପୁଲିସ ଡିପାର୍ଟମେଣ୍ଟର ସେ ଲାଡରର ସବୁଠୁ ତଳେ ଯୋଉ ଲୋକଟି ଠିଆ ହେଇଛି, ସେଇ ସବୁ କରି ପକେଇବ, ଆଉ କାହାର କିଛି ଦାୟିତ୍ୱ
ମୁଁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ପ୍ରଦୀପ ସେଠୀଙ୍କ ଭଳି ଜଣେ ହାଇ ପ୍ରୋଫାଇଲ ବିଚାରାଧୀନ କଏଦୀ ଯଦି ଚିକିତ୍ସିତ ହେବା ପାଇଁ ହସ୍ପିଟାଲକୁ ଯାଉଛି, ତାକୁ କଣ ସେଇ ଦୁଇ ଜଣ ସିପାହୀ ହିଁ ଜଗିବେ?
ପ୍ରଶାସନ ମାନେ ସେୟା।
ତାକୁ ଆଉ ଏସପି ଜଗିବାର କୋଉଠି ବ୍ୟବସ୍ଥା ନାହିଁ ପୁଲିସ ମାନୁଆଲରେ।
ନା।
ତାକୁ କେବଳ ସିପାହୀ ଜଗିବ।
ତାହେଲେ କଣ କଣ ବିଧି ବ୍ୟବସ୍ଥା ରହିବ?
କେବଳ ସେ ଡାକ୍ତର କଣ କରୁଛନ୍ତି?
କୋଉମାନେ ଦେଖା କରିବେ?
ସେ ଡାକ୍ତର କଣ କରୁଛନ୍ତି? ସେ ଡାକ୍ତର ଯଦି 3 ଦିନରେ ତା ଭଲ ହେଇଗଲା ରୋଗ, ସାଙ୍ଗେ ସାଙ୍ଗେ ତାକୁ ଡିସଚାର୍ଜ କରୁନାହାନ୍ତି କାହିଁକି?
ସୁପରିଟେଣ୍ଡେଣ୍ଟ କରିବା କଥା।
ଓକେ,
ତାକୁ କାହିଁକି ରଖୁଛନ୍ତି ମାସ ମାସ ଧରି?
ସେ ପ୍ରଶାସନ ମାନଙ୍କୁ ସେୟା ମିନ୍ କରୁଛି।
ଏଇଠି ପୁରା ଫାଇନାଲି ଦୋଷ ଡାକ୍ତରଙ୍କ ପାଖରେ। ଡାକ୍ତର ନା।
ମୁଁ ଜମା ସେ କଥା କହୁନି, ସମସ୍ତଙ୍କର ଦୋଷ। ସିପେଇର ଦୋଷ ଅଛି। ସିପେଇ is a low paid government employee.
Okay.
ତାକୁ ଯଦି କେହି ଭୂତେଇ ଦେଲା, ତାକୁ ଭୂତେଇ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଦୀପ ସେଠୀ ଭୂତେଇ ଦେଲା, ଦିଟା ସିପେଇକି ଭୂତେଇ ପାରିବନି?
ନାଇଁ,
ଓକେ, ଆଜ୍ଞା, ହଁ।
ମୋବାଇଲ ଛଡେଇ ନେଲେ ମୋବାଇଲ କେ ଦଉଛି ଆଉ
ନାଇଁ, ଇଏ ଟିକେ ସିପିଆଇ ମାନେ ଭାବୁଛନ୍ତି ପୁଲିସଟାକୁ ଆପଣ ଦୋଷ ଦେଲେ ମାନେ
ମୁଁ ଜମା ନିର୍ଦ୍ଦୋଷ ବୋଲି
ନାଇଁ, ମାନେ ନୋ,
ନାଇଁ,
କହୁନି,
ନାଇଁ,
ନାଇଁ,
ପ୍ରଶାସନ ମାନେ hospital administration, that I mean.
ପୁଲିସ ନିର୍ଦ୍ଦୋଷ ବୋଲି ମୁଁ ଜମା କହୁନି,
କଥା ହଉଛି ନାଇଁ,
ଆଜ୍ଞା,
କିନ୍ତୁ ଏସପି ଯାଇକି ତାକୁ କୋଉଠି ଜଗିବ ପୁଲିସ ମାନୁଆଲରେ ନାହିଁ।
ନାଇଁ, କେହି ଜଗିବା ନାହିଁ, ସେ ସିପିଆଇ ଜଗନ୍ତୁ, କିନ୍ତୁ ସିପିଆଇର କିଛି ନାହିଁ କର୍ତ୍ତୃତ୍ୱ।
ହଁ
ସିପିଆଇ ତ ଜଣେଇବ ନା ନାଇଁ ଇଏ ଯୋଉ ଏଠି ଅଛନ୍ତି, ଏଠି କିଛି ମାନେ ଠିକ ଆରାମରେ ଅଛନ୍ତି ଏବଂ ଇଏ ଏଠି ଅନୁମାନକୁ ବହୁତ
ହଁ,
ସେ କାହାକୁ ଜଣେଇବ?
ଲୋକଙ୍କୁ ସାକ୍ଷାତ କିଏ ତାକୁ ପଠେଇଛି?
ଉପର ଅଧିକାରୀକୁ ଜଣେଇବ।
କିଏ ତାକୁ ପଠେଇଛି?
ତାକୁ ତ ସେଥିପାଇଁ ଦାୟିତ୍ୱ ହେଲା ଡାକ୍ତରର।
କିଏ ପଠେଇଛି?
ସିଏ ଯଦି ଏସପି ବି ଜାଣିବ ପ୍ରଦୀପ ସେଠିକି ଜ୍ୱର ହେଇଥିଲା, ସେ ଭଲ ହେଇଗଲାଣି, ଏସପି କିଛି କରିପାରିବନି,
କାହିଁ କରିପାରିବନି?
ଡାକ୍ତର ଡାକ୍ତର ସବୁ ନା।
କରିବ କେବଳ ଡାକ୍ତର।
ନା, ଡାକ୍ତର ପାଖକୁ ନେଇକି ଆସିଲା କିଏ?
ନାଇଁ, ଡାକ୍ତର କହିବ ତ ମୋର କହିବା କଥା
ଆପଣ କହିଲେ କେମିତି ହବ? ଆଇନରେ ଯାହା ବ୍ୟବସ୍ଥା ସେଇ କଥା ହବ।
ନାଇଁ,
ଡାକ୍ତର ହେଲ୍ଥ ସାର୍ଟିଫିକେଟ ଡାକ୍ତର ହିଁ ଦବ।
ଓକେ,
କେହି ମରିଗଲେ ପିଏମ ଡାକ୍ତର ହିଁ କରିବ।
ନାଇଁ, ରବି ଦାସ ଆଉ ଗୋଟେ କଥା କହିବା ପାଇଁ ଯାଉଛନ୍ତି।
ସୂର୍ଯ୍ୟମଣି ବାବୁ ଟିକେ ଯାହା କହୁଛନ୍ତି ମୁଁ ଟିକେ ଏଥିରେ ପୁରାପୁରି ଭାବରେ ତାକୁ ଇଏ କରୁଛି,
ଆପଣ ମନୋଜ ଜେଲ ଭିତରକୁ ମୋବାଇଲ
ଆଜ୍ଞା,
ହଁ, ଆପଣ ତ
କାରଣ
କେମିତି ଆସୁଛି?
ନାଇଁ, ଏକ୍ଜାକ୍ଟଲି।
ସବୁଦିନ କରନ୍ତି।
ଜେଲ ଭିତରକୁ ମୋବାଇଲ,
ନାଇଁ, ଜେଲ ହସ୍ପିଟାଲକୁ ଅନ୍ୟ କଏଦୀମାନେ ଥିଲାବେଳେ ଯେଉଁମାନଙ୍କୁ ଆପଣ ନକ୍ସଲବାଦୀ ବୋଲି କହୁଛନ୍ତି, ସେମାନଙ୍କ ଭିତରେ ଅନେକ ଲୋକ ଯାଉଥିବେ।
ରବି ଦାସ ଆଉ ଗୋଟେ କଥା କଣ କହିବା ପାଇଁ ଚାହୁଁଛନ୍ତି? ହଁ ହଁ,
ମୁଁ ଯାଇଛି ଭେଟିବା ପାଇଁ, ଏତେ ଭେଟିବା ସହଜ ନୁହେଁ। ଆମେମାନେ ଯାଇକି ମଧ୍ୟ ଭେଟି ପାରିଲୁ, ଇଭିନ୍ ସ୍ୱାଧୀନ ସଂଗ୍ରାମୀ ଯାଇକି ମଧ୍ୟ ଭେଟି ପାରିଲୁ।
ଆପଣଙ୍କର ତ ଭେଟେଇ ଦେବେନି।
ନାଇଁ, that's different. ଏବଂ ଭେଟିବା ଏତେ ସହଜ ନୁହେଁ, ଏବଂ କିଭଳି ଭାବରେ ରଖାଯାଏ ତାଙ୍କୁ, ଏବଂ କିଭଳି ଭାବରେ, ଏବଂ ସେ କଥା କିଭଳି ଭାବରେ ଆପଣ ପରମିଶନ ଏଠୁ ଯଦି ନ ନେଇଛନ୍ତି ଆପଣ ଭେଟିବାର ପ୍ରଶ୍ନ ନାହିଁ। ଏ ସବୁ କଥା ଅଛି। ତା ସତ୍ତ୍ୱେ ସେଠି ଚାଲିଥିଲା କେମିତି? ସେ ସିପିଆଇ ଜଣେଇବନି? ମୋର କଥା ହଉଛି
ଆପଣ କଣ କହୁଛନ୍ତି ପ୍ରଦୀପ?
ମନୋଜ, ଜେଲ ଭିତରେ କଏଦୀଙ୍କ
ହଁ
ଆପଣ ସେଇଭଳି ଭାବରେ ନେବେ କି?
ପାଖରୁ, ଜେଲ ଭିତରେ କଏଦୀଙ୍କ ପାଖରୁ କେମିତି ବାହାରେ ମୋବାଇଲ, ନାର୍କୋଟିକ, ସିଗାରେଟ ଏଟା ସବୁ ବାହାରେ ରେଡ୍ ହୁଏନି?
ନା, ଶୁଣନ୍ତୁ ଶୁଣନ୍ତୁ,
ହଁ, ସେ ତ୍ରିପାଠୀ ଏକଥା ମୁଁ କହୁନି, ଜଣେ ବିଚାରପତି କହୁଛନ୍ତି।
ଏଠି କଲେକ୍ଟର ଫଲେକ୍ଟର ଏସପି ରେଡ୍ କରନ୍ତି। ମୁଁ ତ ଜେଲରେ ଆଡଭାଇଜର ଥିଲି।
ଏକଥା ବିଚାରପତି କେବଳ କହୁନାହାନ୍ତି, ଏକଥା ମୁଁ ବି 100 ଥର କହିଛି।
ନାଇଁ ନାଇଁ ମନୋଜ ବାବୁ,
ଓକେ,
ମୁଁ ସେ ଆଉ ଥରେ ଏକଥା ବି କହୁଛି, ଜେଲଖାନାରେ ଯୋଉମାନେ ଜଗନ୍ତି ସେମାନେ ପୁଲିସ ନୁହନ୍ତି।
ମୁଁ
ସେ ଜେଲ କର୍ମଚାରୀ,
ନା, ଜେଲ କର୍ମଚାରୀ।
whatever
ଓକେ, ଠିକ ଅଛି।
ଜେଲ
ସିକ୍ୟୁରିଟି ଗାର୍ଡ ନା, ମୁଁ ଜେଲ ଆଡଭାଇଜର ଥିଲି ନା।
ହଁ ହଁ,
I was advisor to prison administration 3 ବର୍ଷ।
okay ଓକେ, ହଁ।
ମୁଁ ଜାଣିଛି, ବହୁତ ବହୁତ ଜେଲ ଯାଇଛି, ବହୁତ ଦେଖିଛି।
ନା, ଏଇ ବର୍ତ୍ତମାନ ଏଇ ପ୍ରଶ୍ନ ଏହା ହିଁ ହଉଛି, ଯଦି ଏଇ ପ୍ରଦୀପ ସେଠୀଙ୍କୁ ନେଇକି ଆମେ ଆଲୋଚନା କରୁଛୁ ଯେ ସିଆଣିଆ ପ୍ରଦୀପ ଆଜି ଯେଭଳି ରହିଛି, ଏମିତି ଅନେକ ସିଆଣିଆ ଅଛନ୍ତି ଯୋଉମାନେ କି ଏଇଭଳି ସୁବିଧା ସୁଯୋଗ ହାସଲ କରୁଛନ୍ତି, କେମିତି ହେଇପାରିବ ଯଦି?
ଅଛନ୍ତି, କେବଳ ହେଇପାରୁଛନ୍ତି ଡାକ୍ତରଖାନାରେ ଯୋଉ ସୁବିଧା ପାଉଛନ୍ତି ସେଇଥିରେ ହେଇପାରୁଛନ୍ତି।
ହଁ, ନାଇଁ, ମୋର ଏ ପ୍ରଶ୍ନ ରହୁଛି ତିନି ଅତିଥିଙ୍କୁ।
ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି। ଟିକିଏ ମୁଣ୍ଡରୁ ଝାଳ ବୋହି ପଡିଲେ, ଝାଳ ବୋହି ପଡିଲା ବୋଲି ଅଭିନୟ କରିକିରି ଏବେ ବି ଗତକାଲି କିଛି ଲୋକ ଆସିକିରି ଏସସିବିରେ ସମୟ କଟେଇକିରି
ହଁ,
ମୁଁ ଜାଣି
ଚାଲିଗଲେ, ଚାଲିଗଲେ।
ଓକେ, ହଁ
ଆପଣ କଣ ଜାଣିନାହାନ୍ତି?
ଗୋଟିଏ କଥା ଆପଣ ମନେ ରଖନ୍ତୁ, ଦେହ ଖରାପର ବାହାନା ନେଲେ ପୁଲିସ ବାଧ୍ୟ ଡାକ୍ତର ପାଖକୁ ପଠେଇବ।
ହଁ ହଁ, ଓକେ,
ଡାକ୍ତର ତାକୁ ପରୀକ୍ଷା ନିରୀକ୍ଷା କରି ଯେତେ ଦିନ ଚାହିଁବ ଭିତରେ ରହିବ।
ତାହେଲେ ଏହାର ବାଟ କଣ?
ଆଜ୍ଞା ଦେହ ଖରାପ ବୋଲି ଦର୍ଶେଇ କୋର୍ଟରୁ ଜାମିନ ବି ଆଣୁଛନ୍ତି।
ପୁରା ଦେହ ଖରାପ ପୁରା ଆପଣ ସାଙ୍ଗେ ସାଙ୍ଗେ ବ୍ୟାଙ୍କକ୍
ହଁ,
ଦେହ ଖରାପ ବୋଲି ଦର୍ଶେଇ କୋର୍ଟରେ ଏମାନେ ଚିଟଫଣ୍ଡ ବାଲା ମଧ୍ୟ ପାଇଛନ୍ତି, ଅନେକ ଜାମିନ ଆଣିଛନ୍ତି,
ପାଇଛନ୍ତି। ମୋର ଏ ପ୍ରଶ୍ନ ହଉଛି, ସାଧାରଣ ଲୋକର ଏ ପ୍ରଶ୍ନ, ଦାସ
ବିଦେଶରୁ ଅଣା ହେଲା ପରେ ସାଙ୍ଗେ ସାଙ୍ଗେ ଜ୍ୱର ହେଇ ଦେହ ଖରାପ ହେଇଗଲା।
କୋର୍ଟ ଅଦାଲତ ଦଉଛି।
ହୃଦୟବଲ୍ଲଭ ଦାସ ଏବଂ ସହିତ ରବି ଦାସ ତ୍ରିପାଠୀ, ମୋର ଏ ପ୍ରଶ୍ନ ରହୁଛି ଯେ ସାଧାରଣ ଲୋକଟି ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯଦି ଏତେ ଗୁଡ଼ିଏ ବାହାନା ରହିଛି, ଏତେ ଏତେ ସିଆଣିଆ ହେଇପାରୁଛନ୍ତି ଏମାନେ, ତାହେଲେ ସେମାନଙ୍କର ବିଚାର କେମିତି ହେବ, ଏ ପଇସା କେମିତି ଫେରିବ?
ନା, ବିଚାର ଆରମ୍ଭ ହେଇଗଲେ କିଛି ଅସୁବିଧା ନାହିଁ ଆପଣଙ୍କ। ବିଚାର ପ୍ରକ୍ରିୟା ଆରମ୍ଭ ହେଇଗଲା, ସେ କୋର୍ଟ କଷ୍ଟଡି ରହିଲେ, ଟ୍ରାଏଲ ଆରମ୍ଭ ହେଲା, ଅସୁବିଧା କଣ ଅଛି?
ନା, ହଁ, ରବି ଦାସ।
ନାଇଁ, କୋର୍ଟ କିଏ କୋର୍ଟ କିଛି ନାହାନ୍ତି କି?
ନାଇଁ, କଷ୍ଟଡି ନାଇଁ, ହେଲେ କଣ ଆପଣ ଅଣ୍ଡର ଟ୍ରାଏଲ ନା ଆଉ।
3.5 ବର୍ଷ ହେଲା ଅଛନ୍ତି, ଜୁଡିସିଆଲ କଷ୍ଟ ଅଛି ନା। ଆରେ ବାବା, ତାଙ୍କ ଚାର୍ଜସିଟ୍ ଦେଲେ ତ ହବ,
ହଁ,
ଆଚ୍ଛା, ସେ ପୁଲିସ ଦେବ ନା।
ଏବଂ ଚାର୍ଜସିଟ୍ କାହିଁ ଦେଇପାରୁନି? ସିବିଆଇ ଦେଇନି, ସିବିଆଇ କହିବ ନା।
ଓକେ, ହୁଁ ହୁଁ ହୁଁ,
ଆଉ କଥା ସେଠି ନୁହେଁ, କଥା ହଉଛି ମାନେ ଅଛନ୍ତି ତା ଭିତରେ ଅଛନ୍ତି, କିନ୍ତୁ ଆ ଭିତରୁ କିଛି ଲୋକ ମଧ୍ୟ ଜାମିନରେ ଗଲେଣି।
ହଁ
ଯିଏ ଜାମିନରେ ଯାଉଛନ୍ତି ସିଏ ଦେହ ଖରାପରେ ଯାଉଛନ୍ତି ଜାମିନରେ।
ହଁ,
ଆପଣ ଦେଖିଥିବେ ଅଧିକାଂଶ ଦେହ ଖରାପରେ ହିଁ ଜାମିନରେ ଯାଉଛନ୍ତି।
ଓକେ।
ଆମ ଦେହ ଖରାପ ହେଇଗଲା, ଇଏ ଆକ୍ଚୁଆଲି ମଧ୍ୟ ହେଇଥିବ, ଆମେ କହିପାରିବାନି ଯେ ଦେହ ଖରାପ ହେଇଗଲେ ଆମେ
ନାଇଁ, ଆମେ ତ
ନାଇଁ,
କହିପାରିବାନି ଖରାପ
ଡକ୍ଟର ଆମେ ଜାଣି
ରବି ଆପଣ ଯୋଉ କଥା
ହେଇଗଲା।
ବି ପାରିବାନି।
କହିଲେ ସେ ତ ହବ।
ଓକେ ଓକେ,
ଆପଣ ଡିଫେଣ୍ଡ କରିଦେବ ଗୋଟେ ଲୋକ, ମତେ ଆପଣ ଗୋଟେ କ୍ରିମିନାଲ ଚାର୍ଜ ମୁଁ ଏଣ୍ଟାଙ୍ଗଲ ହେଇଛି, ସେ ମତେ ଗୋଟେ ଆପ୍ରିସିଏଟ୍ କରିବ, ରବି ଭାଇ ମତେ ଆପ୍ରିସିଏଟ୍ କରିବ।
ହଁ,
I must defend myself.
Okay
ମୁଁ ଅନାଦିକାଳ ପର୍ଯ୍ୟନ୍ତ ଜେଲ ରହିଥିବି, ଟ୍ରାଏଲ I must go out.
ଓକେ ଓକେ, ମାନେ ଗୋଟେ କଥା ଏଇଠି ହିଁ କହିହବ।
ୟେସ୍, ଏକ୍ଜାକ୍ଟଲି।
ହଁ,
ଏବଂ ସେ ଏଗେନ୍ ସେ ଦାୟିତ୍ୱ କାହାର?
ହୁଁ,
କଥା ହଉଛି ଦିଟା କଥା ଦେଖନ୍ତୁ, ଏଇ ଯୋଉ ମାନେ ଏ କଥା କରିଛନ୍ତି, ଠକାମି କରିଛନ୍ତି, ସିଏ ଦଣ୍ଡିତ ହେବା ଦରକାର।
କିନ୍ତୁ ଏଇ ଠକାମିରେ ତାଙ୍କୁ ଯିଏ ସହାୟତା କରି ସେମାନେ ଦଣ୍ଡିତ ହେବା ଦରକାର।
ଏକ୍ଜାକ୍ଟଲି, ସେମାନେ କେବେ ଦଣ୍ଡିତ ହେବେ? କ୍ଷମା କରିବେ।
କିନ୍ତୁ ସେମାନେ ଦଣ୍ଡିତ ହଉନାହାନ୍ତି।
କ୍ଷମା କରିବେ ଶ୍ରୀଯୁକ୍ତ ରବି ଦାସ, ଆଲୋଚନା କରି ସାରିବା ପାଇଁ ଚାହୁଁଛି ସମୟ ସ୍ୱଳ୍ପତା ଦୃଷ୍ଟିରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ, ଶ୍ରୀ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି 9 PM prime time ବିତର୍କରେ ମୋ ସହିତ ଭାଗ ନେଇଥିବାରୁ। ପ୍ରଦୀପ ସେଠୀ ମାନିଲେ ସେ ଦୋଷୀ, ଚିଟଫଣ୍ଡ ଦୁର୍ନୀତିରୁ ସେ ଖସି ଯିବେ କି? ଏହା ଥିଲା ଆଜିର ଆମର ଫେସବୁକର ପ୍ରଶ୍ନ। ଏଥିରେ ଆପଣ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି। ତେବେ 22% ଭାବିଛନ୍ତି ସେ କୌଣସି ନା କୌଣସି ପ୍ରକାରରେ ଖସିଯିବେ। ତେବେ 74% ଲୋକଙ୍କର ଆଇନ ଉପରେ ଭରସା ରହିଛି ଏବଂ ସେ ଖସି ପାରିବେନି ବୋଲି ସେମାନେ ମତ ଦେଇଛନ୍ତି। ତେବେ 6% ଲୋକ ଅସ୍ପଷ୍ଟ ମତ ଦେଇଛନ୍ତି। ଏହି ପୋଲ୍ ଆପଣମାନେ ଆମ ଫେସବୁକରେ ପେଜକୁ ଯାଇ ଦେଇଥିବା ମତ ଅନୁସାରେ ଆମେ ଏହାକୁ କରିଛୁ। ଆପଣ ନିଜେ ମଧ୍ୟ ଦେଖିପାରିବେ ଯେଉଁଭଳି ଭାବେ ଆଜିର ଏ ମତ ରହିଛି। ବର୍ତ୍ତମାନ ସମୟ ହୋଇଛି 9 PM prime ଟାଇମ୍କୁ ଏଇଠି ରଖିବା। ନମସ୍କାର।